ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରଭୁଙ୍କ ଠାରେ ପ୍ରାର୍ଥନା। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଖୁସିରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପ୍ରଭାବ କମିବା ପରେ ଆମ ରାଜ୍ୟରେ ଏବଂ ଆମ ଜିଲ୍ଲାରେ, ସାରା ଓଡ଼ିଶାରେ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ଘେରିଯାଇଛି, ଯାହାଫଳରେ କି ମାତ୍ର 100 ମିଟର ରାସ୍ତା ମଧ୍ୟ ଦେଖାଯାଉନି। ତେଣୁ ମୋର ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ଗୋଟିଏ ବାର୍ତ୍ତା ରହିବ ଯେ ଆପଣମାନେ ଯେତେବେଳେ ବି ଗାଡ଼ି ନେଇକି ବାହାରୁଛନ୍ତି ରାତିରେ କିମ୍ବା ସକାଳୁ ସକାଳୁ, ସମସ୍ତେ ନିଜର ଗାଡ଼ିର ହେଡ଼ଲାଇଟ୍ ବ୍ୟବହାର କରିବା ସହ ଫଗ୍ ଲାଇଟ୍ ମଧ୍ୟ ବ୍ୟବହାର କରନ୍ତୁ ବା ଆପଣମାନଙ୍କର ଯେଉଁଟା ବି ଅଛି ଫୋର୍ ଇଣ୍ଡିକେଟର୍, ହଳଦିଆ ଲାଇଟ୍ ନିହାତି ବ୍ୟବହାର କରନ୍ତୁ। ଯାହାଫଳରେ କ'ଣ ହେବ ନା, ଆମେ ନିଜେ ଦୁର୍ଘଟଣାରୁ ବଞ୍ଚିବା ସହ ଅନ୍ୟ ଭାଇମାନଙ୍କୁ ବା ସାମ୍ନାରୁ ଆସୁଥିବା ଭାଇମାନଙ୍କୁ ମଧ୍ୟ ଆମେ ଦୁର୍ଘଟଣାରୁ ବଞ୍ଚାଇ ପାରିବା। ତେଣୁ ମୋର ସମସ୍ତ ଭାଇମାନଙ୍କୁ ଆଶା କରୁଛି ସମସ୍ତ ଭାଇ ନିହାତି କାମରେ ଲଗାଇବେ ଯେ ଏଇଭଳି ଦୁର୍ଘଟଣାରୁ ବଞ୍ଚିବା ପାଇଁ ନିହାତି ଆମ ପାଇଁ ସେଇ ଗୋଟିଏ ରାସ୍ତା, ଯେଉଁଟାକି ଫଗ୍ ଲାଇଟ୍ ବ୍ୟବହାର କରିବା। ତତ୍ସଙ୍ଗେ ସାଙ୍ଗେ ଯଦି ଅଧିକରୁ ଅଧିକ କୁହୁଡ଼ି ରହୁଛି, ଘନ କୁହୁଡ଼ି ଯେଉଁଟା କୁହାଯାଉଛି, ଘନ କୁହୁଡ଼ି ଯଦି ରହୁଛି, ନିହାତି ଆପଣମାନେ କିଛି ସମୟ ଯଦି ରେଷ୍ଟ ନିଅନ୍ତି ତାହେଲେ ଆମ ପାଇଁ ଭଲ ହେବ। ତେଣୁ ସାରା ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ଛୋଟିଆ ଭାଇଟିର ଅନୁରୋଧଟି ରକ୍ଷା କରିବେ। ନିହାତି ଆପଣମାନେ କୁହୁଡ଼ିରେ ଯେତେ ପାରୁଛନ୍ତି ଆପଣଙ୍କର ଗାଡ଼ିର ବେଗକୁ ଧୀମା କରି ଧୀରେ ଧୀରେ ହିଁ ଚଲାଇବା ନିହାତି ସମସ୍ତଙ୍କ ପାଇଁ ଭଲ ହେବ। ଆଶା କରୁଛି ଆଜିର ବାର୍ତ୍ତାଟି ସମସ୍ତଙ୍କ ପାଇଁ କିଛି ନା କିଛି କାର୍ଯ୍ୟରେ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।